ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତାକାଲି ରାଜ୍ୟର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନୂଆ ଲୋଭନୀୟ ସ୍କିମ୍ ଆଣିପାରନ୍ତି ସରକାର। ଏପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୃଷି ଅଭିବୃଦ୍ଧି ହାର କମିଥିବା ତଥ୍ୟ। ଶାସକ ଓ ବିରୋଧୀଙ୍କ ପ୍ରଶ୍ନବାଣରେ ଘାଇଲା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ। ପ୍ରାଇଭେଟ୍ ପାର୍ଟନରସିପ୍ରେ ସ୍ୱାସ୍ଥ୍ୟସେବା ଚାଲିଥିବା କହି ଆକ୍ଷେପ କଲେ ରାଜା ସ୍ୱାଇଁ। ଦେଖିବା ପିପିପି ମୋଡ୍ରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ପୁରିଲା 2 ମାସ। ତଦନ୍ତର ଦିଗ କୁଆଡ଼େ ତାକୁ ନେଇ ପ୍ରଶ୍ନ। ପୀଡ଼ିତାଙ୍କ ଭାଇ କହିଲେ ସିବିଆଇକୁ ଦିଅ, ନହେଲେ ବନ୍ଦ କରିଦିଅ ମାମଲା। ଓଟିଭି ବିତର୍କକୁ ବୟକଟ୍ ଲାଗି ବିଜେଡିର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା। ପୁନର୍ବିଚାର ଲାଗି ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ସଭାପତିଙ୍କ ପରାମର୍ଶ। ଦେଖିବା କିଛିଦିନ ଧରି କେମିତି ଥିଲା ପ୍ରସଙ୍ଗ ଏଡ଼ାଇବାକୁ ବିଜେଡି ନେତାଙ୍କ କୌଶଳ। ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। କୁଆଖାଇ ନଈପଠାରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ପୀଡ଼ିତା କିମ୍ବା ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଏବଂ ରାଜ୍ୟ ଶାସନର ବିଚିତ୍ର ଚିତ୍ର। ଯୋଜନା ବୋର୍ଡ ସଦସ୍ୟ ହୋଇଥିବା ନିଜେ ଜାଣିନାହାନ୍ତି କମଳା ପୂଜାରୀ। ଆର୍ଥିକ ଦୁସ୍ଥିତିରେ ପେଶି ହେଉଥିବା ବେଳେ ଅନ୍ୟ ପାଇଁ କରିବେ କି ଯୋଜନା ତାକୁ ନେଇ ପ୍ରଶ୍ନ।